ତ ଆପଣମାନଙ୍କୁ ତାହେଲେ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟରେ ଏବେ ଆମର ଗୋଟେ ଫାଇନାଲି ବହୁତ ଦିନ ପରେ ଗୋଟେ IPO ଆସିଛି ଆଜ୍ଞା। ଆଉ ସେ IPOର ନାଁ ହେଉଛି IKIO, ଯେଉଁଟାକି କମ୍ପାନୀର ନେମ୍ ଆଜ୍ଞା। ତ ଏବେ ତାହେଲେ ଆଜିକାର ଏଇ ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ ଆନାଲିସିସ୍ କରିବା IKIOର କମ୍ପାନୀ ବିଷୟରେ ଆଜ୍ଞା। ଆପଣମାନେ ଆପ୍ଲାଏ କରିବେ କି କରିବେନି, କ'ଣ କେମିତି, ମୁଁ କରିବି ନା ନାହିଁ, ସବୁକିଛି ଆପଣଙ୍କୁ ଡିଟେଲ୍ସଟା ମିଳିଯିବ ଆଜ୍ଞା। ବଟ୍ ଆଜିକାର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଜାଣିନାହାନ୍ତି ଏସ୍ପେସିଆଲି ଯେ କେମିତି ଆପଣ ଗୋଟେ IPOଟା ଆପ୍ଲାଏ କରିବେ, ତାହେଲେ ସିମ୍ପଲି ଆପଣ କ'ଣ କରିବେ, ମୋର ଚ୍ୟାନେଲକୁ ଯିବେ ଆଜ୍ଞା, ଦ ଓଡ଼ିଆ ଇନଭେଷ୍ଟର ଚ୍ୟାନେଲକୁ। ଏଇଠି ଆପଣ ଦେଖାଯିବ, ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ଆଜ୍ଞା। ତ ଏଇ ଆପଣ ଯଦି ପ୍ଲେଲିଷ୍ଟଟାକୁ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣଙ୍କୁ ବହୁତ ସାରା ଭିଡ଼ିଓସ୍ ଦେଖାଯିବ। ବଟ୍ ଏଇଠି ଯଦି ଆପଣ ଟିକେ ତଳକୁ ତଳକୁ ଯିବେ ଭିଡ଼ିଓସ୍ର ସେକ୍ସନରେ, ତାହେଲେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ଯେ କେମିତି ଆପଣମାନେ ଆପ୍ଲାଏ କରିପାରିବେ ଗ୍ରୋ ଆପ୍ଲିକେସନ୍ ଗୋଟେ IPOଟେ। ଯଦି ଆପଣ ଜାଣିନାହାନ୍ତି, ଯଦି ଜାଣିଛନ୍ତି ତ ବହୁତ ହି ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓର ଲିଙ୍କଟା ଆପଣମାନଙ୍କୁ I button ଦେଇଦେବି, ନହେଲେ ଯେମିତି ଆପଣଙ୍କୁ ମୋ ପାଥ୍ କହିଲି ଆପଣ ସେ ପାଥ୍ରେ ଯାଇକି ବି ଦେଖିପାରିବେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆନାଲିସିସ୍ କରିବା ଆଜିକାର ତାହେଲେ ଆମର ଏଇ କମ୍ପାନୀ IKIO ବିଷୟରେ ଆଜ୍ଞା। ତ ଏଇଠି ଯେତେବେଳେ ସିମ୍ପଲି ମୁଁ ତଳକୁ ଯିବି ମାନେ କମ୍ପାନୀର ୱେବସାଇଟ୍ ଉପରକୁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ବଡ଼ ବଡ଼ ଅକ୍ଷରରେ ଚାରିଟା ସିମ୍ବଲ୍ ଅଛି, ସେଥିରେ ଲେଖା ହେଇଛି କ'ଣ କ'ଣ ଆଜ୍ଞା। LED lighting, ରେଫ୍ରିଜରେଟରର ଲାଇଟିଂ ହେଇଗଲା, ABS piping ଆଉ ଫ୍ୟାନ୍ ରେଗୁଲେଟର ଆଉ ସୁଇଚ୍ ହେଇଗଲା। ତାମାନେ ଏଇଠୁ ଆମକୁ କ୍ଲିୟର ହେଇଗଲା ଯେ IKIO ତାହେଲେ କ'ଣ ବିଜନେସ୍ କରୁଛି, କମ୍ପ୍ଲିଟଲି ଇଲେକ୍ଟ୍ରୋନିକ୍ସର ପ୍ରଡ଼କ୍ଟ ଉପରେ ଆଜ୍ଞା। ଯେମିତିକି ଆପଣ ଦେଖିଲେ ଏଇଠି LED ହେଇଗଲା, ରେଫ୍ରିଜରେଟର ଲାଇଟ୍ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଆପଣ ଫ୍ରିଜ୍ ଖୋଲିଲେ ଲାଇଟ୍ ଜଳିଲା, ତା ଉପରେ କାମ କରୁଛନ୍ତି, ଫ୍ୟାନ୍ର ରେଗୁଲେଟର ଆଉ ସୁଇଚ୍ର କାମ କରୁଛନ୍ତି। ଆଉ ABS piping ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣଙ୍କୁ ଜଣାଇ ଦେଉଛି ମୁଁ, ଯେଉଁ ୱାରିଂ ଯିବା ପାଇଁ ଯେଉଁ ପ୍ଲାଷ୍ଟିକ୍ର ପାଇପ୍ ୟୁଜ୍ ହୁଏନି ଆଜ୍ଞା, ତ ସେଗୁଡ଼ାକ କହନ୍ତି ABS piping ଆଜ୍ଞା। ତ ଏଇଠି ତାହେଲେ ଆମକୁ ତାହେଲେ ପୁରା କ୍ଲିୟର ହେଇଗଲା ଯେ IKIO ଯେଉଁ କମ୍ପାନୀଟା ଅଛି ଆମର, ମାନେ IKIO lighting limited manufacturing completely ସେ ଆମର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଉପରେ ଅଛନ୍ତି ଆଜ୍ଞା। ତ ଏବେ ତାହେଲେ ଆଉ ଟିକେ ଆମେ ଡିପଲି ଆନାଲିସିସ୍ କରିବା, ବଟ୍ ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯେ କମ୍ପାନୀର ଆକ୍ଚୁଆଲି ଯେ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିସ୍ କେଉଁଠି କେଉଁଠି ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ଟୋଟାଲ୍ ଚାରିଟା ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିସ୍ ଅଛି। ଆଉ ୱିଦିନ୍ ଇଣ୍ଡିଆରେ ଆମର ଦେଖିପାରୁଥିବେ, ମାନେ ଇନ୍ ଇଣ୍ଡିଆରେ ଅଛି, ଯେଉଁଟାକି ନୋଇଡ଼ାରେ ଆମର ଅଛି ଟୋଟାଲ୍ ତିନିଟା। ଆପଣ ଦେଖିପାରୁଥିବେ ସେକ୍ଟର 63, 68ରେ ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ଅଛି ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି, ଆଉ ଗୋଟେ ଅଛି ଆମର ହରିଦ୍ୱାରରେ ଆଜ୍ଞା ଅଛି। ତ ଟୋଟାଲ୍ ତାହେଲେ ଚାରିଟା ଆମର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଅଛି, ଯେଉଁଟା ନିଜେ ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂ କରନ୍ତି ଆଉ ନିଜେ ବି ସପ୍ଲାଏ କରନ୍ତି ଆଜ୍ଞା। ଏବେ ତାହେଲେ ସବୁଠୁ ବଡ଼ ମୁଦ୍ଦା ଆମର ଜିନିଷ ହେଉଛି ଯେ ଯେଉଁ ସେଗମେଣ୍ଟ ଆମେ କାମ କରୁଛନ୍ତି ଇଲେକ୍ଟ୍ରୋନିକ୍ସ, ମ୍ୟାନୁଫ୍ୟାକ୍ଚରିଂ ଆଉ ସର୍ଭିସରେ, ସେ ମାର୍କେଟଟା କେମିତି କ'ଣ। ତ ଚାଲନ୍ତୁ ତାହେଲେ ତାକୁ କ୍ୱିକଲି ଟିକେ ଷ୍ଟଡି କରିବା, ଆଉ ତାପରେ ଆମେ ପୁଣି ଥରେ ବ୍ୟାକ୍ ଟୁ ଆସିବା ଆମର IKIO company ଉପରେ ଆଜ୍ଞା। କାହିଁକିନା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କେଉଁ ବି ଗୋଟେ IPO ଯଦି ମୁଁ ଆପ୍ଲାଏ କରିବାକୁ ଚେଷ୍ଟା କରିବି କି କରିବିନି କି ଯାହା ବି କିଛି, ମୁଁ ସବୁବେଳେ ସେ କମ୍ପାନୀର ଫଣ୍ଡାମେଣ୍ଟାଲ ସବୁବେଳେ ଡିପ୍ ଟିକେ ଆନାଲିସିସ୍ କରିବାକୁ ଚେଷ୍ଟା କରେ ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ସବୁବେଳେ ସେଇଆ ହିଁ ମାନେ ବୁଝିବାକୁ ଚେଷ୍ଟା କରେ। ଟିକେ ପେସେନ୍ସ ରଖନ୍ତୁ, କାରଣ ମୁଁ ଜାଣିଛି ବହୁତ ଜଣ ଖାଲି ସ୍କିପ୍ କରିକି ଲାଷ୍ଟ ପାର୍ଟଟା ଦେଖିବେ ଯେ ମୁଁ ଆକ୍ଚୁଆଲି ଆପ୍ଲାଏ କରିବି କି କରିବିନି, ବଟ୍ ସେମାନଙ୍କ ପାଇଁ ଭିଡ଼ିଓ ବିଲକୁଲ ବି ନୁହଁ। ଯେଉଁ ବି 2% କି 1% ଯଦି ବି ଲୋକ ଜଣେ ଦେଖୁଛନ୍ତି ଭିଡ଼ିଓଟା ମୋର ମାନେ କମ୍ପ୍ଲିଟଲି ବା ଡିଟେଲ୍ସରେ, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ କହିବି, କାରଣ ଆପଣଙ୍କ ସହିତ ଇଣ୍ଟରେଷ୍ଟ ଅଛି ଗୋଟେ କମ୍ପାନୀର ଫଣ୍ଡାମେଣ୍ଟାଲଟା ବୁଝିବା ପାଇଁ। କାରଣ ବହୁ ଜଣ ଏମିତି ଆସନ୍ତି, ଆପ୍ଲାଏ କରନ୍ତି, ପାଆନ୍ତିନି, ପାଇବେ କି ସେସବୁ ଅଲଗା କଥା, ବଟ୍ କମ୍ପାନୀର ଗୋଟେ ଡିଟେଲ୍ ଆନାଲିସିସ୍ କରିବା ଗୋଟେ ସ୍କିଲ୍ ଆଜ୍ଞା, ଯେଉଁ ସ୍କିଲ୍ଟା କି ଆପଣମାନଙ୍କ ସହିତ ମୁଁ ସେୟାର କରିବି at the end of the video ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଅଫ୍ ଅଲ୍ EMS ମାନେ ଆମକୁ ବୁଝିବାକୁ ପଡ଼ିବ ଯେ ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ସର୍ଭିସ୍ ମାନେ କ'ଣ। ସେମାନେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବେ, ସବୁ କରିବେ, ଲଜିଷ୍ଟିକ୍ କରିବେ, ଆଫ୍ଟର ସେଲ୍ ସର୍ଭିସ୍ ଦେବେ, ଯାହା କିଛି ବି ଆପଣ ଖରାପ ହେଲା, କିଛି ବି ମାନେ ମୂଳ ହେଉ କି ତା ଭିତର ହେଉ, ସବୁ କିଛି ସେମାନେ ଆପଣମାନଙ୍କୁ ସର୍ଭିସେସ୍ ଦେବେ ଆଜ୍ଞା। ତ ଏଇଠି ତାହେଲେ ଆମକୁ କ୍ଲିୟର ହେଇଗଲା ଯେ ସବୁ କିଛି ସେ ନିଜେ ଇନ୍ ହାଉସ୍ ଡିଜାଇନ୍ କରିବେ, ପ୍ରଡ଼କ୍ଟ ଡେଭଲପମେଣ୍ଟ ହେଇଗଲା, ଡିଜାଇନ୍ ହେଇଗଲା, ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବେ, ମ୍ୟାନୁଫ୍ୟାକ୍ଚରିଂ ଆଉ ଆସେମ୍ବଲିଂ ସବୁ କଲା ପରେ ଆପଣଙ୍କୁ ଲଜିଷ୍ଟିକ୍ରେ ପ୍ରଡ଼କ୍ଟ ଡେଲିଭରି କରିବେ, ଆଉ ଯଦି ବି କିଛି ଖରାପ ହେଲା ତାହେଲେ ଆଫ୍ଟର ସେଲ୍ସ ରିପେୟାର ଆଉ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ବି ସେମାନେ କରିବେ ଆଜ୍ଞା। ତ ଏଇଟା ହେଲା EMS company, ଯେଉଁଟା ଆପଣମାନଙ୍କୁ ବୁଝା ପଡ଼ିଗଲା। ତାପରେ ନେକ୍ସଟ ଆଜ୍ଞା ଗୋଟେ ପ୍ରୋସେସ୍ ଅଛି ଆମର, ଆପଣ ଦେଖିପାରୁଥିବେ ଏଇଠି ଯେ ଆକ୍ଚୁଆଲି ଏ ଯେଉଁ ଇଣ୍ଡଷ୍ଟ୍ରି ଅଛି EMSର ଯେଉଁ ଇଣ୍ଡଷ୍ଟ୍ରି, ମାନେ ସରି ଇଲେକ୍ଟ୍ରୋନିକ୍ସ ଯେଉଁ ଇଣ୍ଡଷ୍ଟ୍ରିଟା ଅଛି, ସେ କେତେ ବଡ଼ ଆଉ କେମିତି ଆମର ଗ୍ରୋଥ୍ ହେଉଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ସବୁଯାକ ଅଛି USD billion, ଆପଣ ଦେଖିପାରୁଥିବେ ଡେଟା ଗୁଡ଼ା ଆପଣ ଦେଖିପାରୁଥିବେ ଏଇଠି, ଆଉ କେତେ ପରସେଣ୍ଟେଜରେ ଗ୍ରୋଥ୍ ହେଉଛି। 2017 ଆଉ 21ରେ ତା ଗ୍ରୋଥ୍ ରେଟ୍ ଥିଲା 3.7%। ଏବେ କେତେ ଅଛି, ମାନେ ପ୍ରୋଜେକ୍ସନ୍ କେତେ କ'ଣ ଅଛି, 4.9%। ଆଉ ଆପଣ ଦେଖିପାରୁଥିବେ କେମିତି ଏକ୍ସପୋନେନ୍ସିଆଲି ଏ ଯେଉଁ କମ୍ପ୍ଲିଟ୍ ସେକ୍ଟରଟା ପୁରା ଧୀରେ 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 ବଢ଼ି ବଢ଼ି ଚାଲିଛି ଆଜ୍ଞା।
ତ ଏଇଟା ତାହେଲେ ଆପଣଙ୍କୁ କ୍ଲିୟର ହେଇଗଲା ଯେ କମ୍ପାନୀର ଗ୍ରୋଥର ତାମାନେ ଏଇଠି ଅଟକିବାର ନାହିଁ, କାହିଁକିନା ପୁରା ୱାର୍ଲଡ ୱାଇଡ଼ ତା ନିଜ ପ୍ରୋଗ୍ରେସନଟା ପୁରା ବଢ଼ି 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 ଚାଲିଛି ଆଜ୍ଞା। ତ ଏଇଟା ହେଇଗଲା କ୍ଲିୟର ଆଜ୍ଞା। ତାପରେ ନେକ୍ସଟ କଥା ହେଉଛି ଯେଉଁ ଇଏମ୍ଏସ୍ର ମାର୍କେଟଟା ଅଛି, ସେଇଥିରେ ଆମ ଇଣ୍ଡିଆର ଭ୍ୟାଲ୍ୟୁ କେତେ ଅଛି, କାରଣ ବହୁତ ହି ବଡ଼ ମାର୍କେଟ ଆଉ ସବୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ମାନେ ଆମର ଦେଶ ଯେଉଁକି ଆମର କଣ୍ଟ୍ରି ମାନେ ଇନଭଲଭମେଣ୍ଟ ଅଛନ୍ତି। ଆପଣ ସମସ୍ତଙ୍କୁ ଜଣା ଯେ ସବୁଠୁ ବଡ଼ ବିଗ୍ ପ୍ଲେୟର କିଏ ଆମର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର ସବୁଠୁ ଚିପ୍ ଲେବର କଷ୍ଟ ବାଲା କିଏ ଆଜ୍ଞା? ନନ୍ ଅଦର ଦାନ୍ ଚାଇନା ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ମେକ୍ ଇନ୍ ଇଣ୍ଡିଆ ଯେଉଁ ଚାଲିଛି ଆମର ନାରା, ଆଫ୍ଟର କୋଭିଡ଼ ପରେ ସିଚୁଏସନ୍ ଟିକେ ଚେଞ୍ଜ ହେଇଯାଇଛି। ଚିପ୍ର ସର୍ଟେଜ୍ ଆପଣ ସମସ୍ତଙ୍କୁ ଜଣାଅଛି ଯେ କେମିତି ଆମେ ଡିପେଣ୍ଡେନ୍ସି କାହା ଉପରେ ରହୁଛି, ଏସ୍ପେସିଆଲି ସେମି କଣ୍ଡକ୍ଟର ପାଇଁ ଆମେ ତାଇୱାନ ଉପରେ ବହୁତ ହି ଅଧିକ ଆମେ ରହୁଛେ ଆଜ୍ଞା। କାରଣ ଆମ ସମସ୍ତଙ୍କୁ ଜଣାଅଛି ସବୁଠୁ ବଡ଼ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିଜ୍ ତାଙ୍କ ପାଖରେ ହିଁ ଅଛି ଆଜ୍ଞା। ଆଉ ଚାଇନା ସବୁଠୁ ବଡ଼ ଚିପ୍ ଲେବର କଷ୍ଟ ପାଇଁ ତ ସବୁଠୁ ବଡ଼ ଅଧିକ ସବୁ କରୁଛି। ଇଭିନ୍ ଆମର ଆପେଲ୍ ହେଇଗଲା, ଏନଭିଡ଼ିଆ ହେଇଗଲା, ଆପଣ କ୍ୱାଲକମ୍ ହେଇଗଲା, ସମସ୍ତେ ପ୍ରାୟତଃ ତାଠୁ ସବୁ କରୁଛନ୍ତି। ବଟ୍ ଏବେ ଇଣ୍ଡିଆ ପାଇଁ ବହୁତ ହି ଧୀରେ ଧୀରେ ଅପରଚ୍ୟୁନିଟି ସବୁ ଓପନ୍ ହେଉଛି। ଇଭିନ୍ ଆପଲ୍ ବି ଆସିଲାଣି ଧୀରେ ଧୀରେ। ଆପଣ ସମସ୍ତଙ୍କୁ ଜଣାଅଛି କେମିତି ତାର ନୂଆ ଆପଲ୍ ଷ୍ଟୋର୍ ଖୋଲିଛି। ଆପଣ ସମସ୍ତଙ୍କୁ ଜଣାଛି ସାମସଙ୍ଗର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିଜ୍ ଆମ ଇଣ୍ଡିଆରେ ଆମ ନୋଇଡ଼ାରେ ହିଁ ଅଛି ଆଜ୍ଞା। ତ ଧୀରେ ଧୀରେ ଇଣ୍ଡିଆ ପୁରା ଗ୍ରୋ ହେଉଛି। ଆପଣ ଏଇ ଇଣ୍ଡିଆ ଉପରେ ବେଟ୍ କରନ୍ତୁ ରାଦର ଦେନ୍ କେଉଁ ବି ମାନେ ଡେଭଲପ୍ କଣ୍ଟ୍ରି ଉପରେ। ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଆପଣଙ୍କୁ ବହୁତ ହି ଫ୍ୟୁଚରିଷ୍ଟିକ୍ ଗ୍ରୋଥ୍ ଦେବ ଆଜ୍ଞା। ଆଉ ଯଦି ଆମେ ତାହେଲେ ବ୍ୟାକ୍ ଟୁ ପଏଣ୍ଟ ଆସିବା, ଚାଇନା ପାଖରେ ଅଛି ପୁରା ଅଲ୍ ଟୋଟାଲ୍ ପରସେଣ୍ଟେଜ୍ ଯଦି ଗ୍ଲୋବାଲ୍ ଆମେ ଦେଖିବା 46.7%। ତାପରେ ଅଛି ୟୁଏସ୍ଏ ଆପଣ ଦେଖିପାରୁଥିବେ, ତାପରେ ୟୁରୋପ ଅଛି, ତାପରେ ଏସିଏ କଣ୍ଟ୍ରି ଅଛି, ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ନନ୍ ଅଦର ଦାନ୍ ଆମ ଇଣ୍ଡିଆ ଅଛି ମାତ୍ର 2.2% ଆଜ୍ଞା, 2020 2021ର ଡେଟା ହିସାବରେ। ଆଉ କେତେ ବଡ଼ ମାର୍କେଟ କ୍ୟାପ୍ ତାର? 880 billion USD dollar। ତ ଆପଣ କାଲକୁଲେଟ୍ କରିବେ ମାନେ ଇଣ୍ଡିଆନ୍ ରୁପିଜ୍ରେ କେତେ ବଡ଼ ମାର୍କେଟ, ଆଉ ମାତ୍ର ଆମେ ହୋଲ୍ଡ କରୁଛୁ 2.2%। ତାହେଲେ ଭାବନ୍ତୁ ଯେ କେତେ ପରସେଣ୍ଟେଜ୍ ଅଛି ଆମମାନଙ୍କୁ କ୍ୟାପଚର୍ କରିବା ପାଇଁ ଷ୍ଟିଲ୍ ଆଜ୍ଞା। ଆମ ବହୁତ ହି ବଡ଼ ଗୋଟେ ଏରିଆ ଆମ ପାଇଁ ଷ୍ଟିଲ୍ ଏବେ ବଞ୍ଚିଛି ଆଜ୍ଞା। ଆଉ ତାପରେ ସବୁଠୁ ବଡ଼ ମେନ୍ କ୍ୱେଶ୍ଚିନ୍ ହେଉଛି ଯେଉଁ ଇଏମ୍ଏସ୍ର ଯେଉଁ ମାର୍କେଟଟା ଅଛି, ସେଥିରେ ଆମର ଯେଉଁ IKIO ଯେଉଁ କମ୍ପାନୀଟା ଅଛି, ମାନେ ଆପଣଙ୍କ କମ୍ପାନୀ ନାଁଟା ବି ଆପଣଙ୍କୁ କହିବି ଆଉ ଟିକେ ପରେ ଯାଇକି, ତ ସେଇ ଯେଉଁ କମ୍ପାନୀ ଯେଉଁ କାମ କରୁଛି ଆମର ଲାଇଟିଂ ଉପରେ, ତାର ପରସେଣ୍ଟେଜ୍ କେତେ ଅଛି ଆଜ୍ଞା? କାରଣ ଇଏମ୍ଏସ୍ର ବହୁତ ବଡ଼ ମାର୍କେଟ, ଯେମିତିକି ଫର୍ ଏକ୍ଜାମ୍ପଲ୍ ମୋବାଇଲ୍ ଫୋନ୍ ହେଇଗଲା 24.9% ଅଛି, IT service ହେଇଗଲା, ଟେଲିକମ୍ ହେଇଗଲା, ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଇଲେକ୍ଟ୍ରୋନିକ୍ସ ହେଇଗଲା, କନଜ୍ୟୁମର ଆପ୍ଲାଏନ୍ସ ହେଇଗଲା, ଅଟୋମୋଟିଭ୍ ହେଇଗଲା, ମେଡ଼ିକାଲ ବି ହେଇଗଲା, ଆଉ ଲାଷ୍ଟରେ ଆପଣ ଦେଖିପାରୁଥିବେ ଲାଇଟିଂର ଇଣ୍ଡଷ୍ଟ୍ରି ଯେଉଁଟାକି 1.8%, ବହୁତ ଛୋଟ ପରସେଣ୍ଟେଜ୍, ବଟ୍ ଷ୍ଟିଲ୍ ଏବେ ବି ସ୍କୋପ୍ ଅଛି ଆକୁ ବଢ଼ିବା ପାଇଁ। କାହିଁକିନା ଯେତେବେଳେ ଲୋକଙ୍କର କନଜମ୍ପସନ୍ ପାୱାର ବଢ଼ିବ, ଆପଣ ସମସ୍ତଙ୍କୁ ଜଣାଅଛି ଯେତେବେଳେ ରିଏଲ୍ ଏଷ୍ଟେଟ୍ ବଢ଼ିବ ତ କନଜ୍ୟୁମର ଆପ୍ଲାଏନ୍ସ ବଢ଼ିଲା। ଯଦି କନଜ୍ୟୁମର ଆପ୍ଲାଏନ୍ସ ବଢ଼ିଲା, ଅଟୋମେଟିକାଲି ତ ଫ୍ରିଜ୍ ଲାଗିବ କାହାର ଲାଇଟ୍? ଆମର IKIOର ଲାଇଟ୍ ଲାଗିବ ଆଜ୍ଞା। ଘରେ ଯେତେବେଳେ ଆମର ରିଏଲ୍ ଏଷ୍ଟେଟ୍ ଯଦି ଘର ଗୋଟେ ତିଆରି ହେଉଛି, ତ ଅଟୋମେଟିକାଲି କାହାର ଲାଇଟ୍ ଲାଗିବ, କାହାର ଫ୍ୟାନ୍ର ସୁଇଚ୍ ଲାଗିବ? ଆମର ଏଇ କମ୍ପାନୀ IKIOର ଲାଇଟ୍ ହିଁ ଲାଗିବ ଆଜ୍ଞା। ଆଉ ସେଥିପାଇଁ ମାର୍କେଟଟା ବହୁତ ହି ବଡ଼ ଅଛି ଆଉ କ୍ୟାପଚର୍ କରିବା ପାଇଁ ବହୁତ ସାରା ବି ପୋଟେନ୍ସିଆଲ୍ ବାକି ଅଛି ଆମର ଏଇ କମ୍ପାନୀ ପାଖରେ ଆଜ୍ଞା। ଆଉ ସବୁଠୁ ବଡ଼ ଆମର ଗୋଟେ ମାନେ ହେଲ୍ପଫୁଲ୍ ଆପଣ କହିପାରିବେ ଯେ IKIO ଯେଉଁ କମ୍ପାନୀ ପାଇଁ ଆମର ଇଣ୍ଡିଆ ତରଫରୁ, ଆମ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁଠୁ ବଡ଼ ହେଲ୍ପ ଗୋଟେ ହେଉଛି କ'ଣ ପାଇଁ? ମେକ୍ ଇନ୍ ଇଣ୍ଡିଆ ଯେଉଁ ଚାଲିଛି ଆମର, ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ସେଇଥିରେ ଯେଉଁ ମିଳୁଛି ଆପଣମାନଙ୍କୁ PLSI scheme ଆଜ୍ଞା, ଯେଉଁଟାକି ହେଉଛି ଇନସେଣ୍ଟିଭ୍ ପ୍ୟାକେଜ୍ ସ୍କିମ୍। ଆପଣ ଦେଖିପାରୁଥିବେ modified special incentive package scheme ହେଇଗଲା କି ଆଉ ଗୋଟେ ବି ଆପଣ ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ସ ଡେଭଲପମେଣ୍ଟ ଫଣ୍ଡ। ତ ଏଇ ଦୁଇଟା ସେମାନଙ୍କୁ ହେଲ୍ପ କରୁଛି ନିଜର ଯେଉଁ କମ୍ପାନୀଟାକୁ ଆଗକୁ ପୁସ୍ କରିବା ପାଇଁ ଟୁୱାର୍ଡ଼ସ୍ ସେମି କଣ୍ଡକ୍ଟର ଡିଭାଇସ୍ ଉପରେ ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଯେଉଁ ଡିପେଣ୍ଡେନ୍ସି ଆମର ଅଛି, ସବୁଠୁ ମେଜର ଇମ୍ପୋର୍ଟ ଯେଉଁ ଆମେ କରୁଛେ କାହା ଉପରେ, ମାନେ ଆମେ ଡିପେଣ୍ଡେଣ୍ଟ ଅଛେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଚାଇନା ହେଇଗଲା, ଆପଣଙ୍କୁ ତାଇୱାନ ଟିକେ ପୂର୍ବରୁ କହିଲି, ଇଭିନ୍ ଜାପାନ କି USA ହେଇଗଲା। ତ ଏଇସବୁ ଜିନିଷ ଗୁଡ଼ାକୁ ଧୀରେ ଧୀରେ ଆମେ ଡିଷ୍ଟର୍ବ କରିବା ବୋଲି ମୁଁ ଆଶା କରୁଛି। ଆଉ ଇଭିନ୍ IKIO ବି ତା ନିଜର ପୁରା କମ୍ପ୍ଲିଟ୍ ଡେଟାରେ ସେ ମେନସନ୍ କରିଛନ୍ତି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କୁ ତାହେଲେ ପୁରା କମ୍ପ୍ଲିଟ୍ କ୍ଲିୟର୍ ହେଇଗଲା ଯେ ଆକ୍ଚୁଆଲି ଏ କମ୍ପାନୀଟା କ'ଣ କରୁଛି ଆଉ କେମିତି ତା'ର ଗ୍ରୋଥଟା ଅଛି ଆଗକୁ ବାକି ଆଜ୍ଞା। ତ ଏଇଟା ଆମକୁ କ୍ଲିୟର୍ ହେଇଗଲା। ବଟ୍ ସବୁ କିଛି କାହାଣୀ ପଛରେ ସବୁବେଳେ ଗୋଟେ ଜିନିଷ ଆଜ୍ଞା ମାର୍କେଟରେ ମାଡ଼ ଖାଇଛି, ସବୁଠୁ ବଡ଼ ହେଉଛି ତା'ର ଫିନାନ୍ସିଆଲ୍ କେମିତି କ'ଣ ଅଛି ଆଜ୍ଞା। କାରଣ ଅଲ୍ଟିମେଟଲି ଏଇ ଜିନିଷଟାକୁ ନେଇକି ହିଁ ଆମେ କ'ଣ କରିବା, ଆଇପିଓରେ ଆପ୍ଲାଏ କରିବା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତା'ର ମାନେ କମ୍ପ୍ଲିଟ୍ ଫିନାନ୍ସିଆଲ୍ ଷ୍ଟ୍ରକ୍ଚରଟା ଯେ କେମିତି କ'ଣ ଅଛି। ମାର୍ଚ୍ଚ 2020 ପରଠୁ ଆମ ପାଇଁ ଡେଟାଟା ଅଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀର ଆସେଟ୍ଟା ବଢ଼ି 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 ଚାଲିଛି ଆଜ୍ଞା। ଟୋଟାଲ୍ ରେଭିନ୍ୟୁ କେମିତି କ'ଣ ବଢ଼ିଛି ଆପଣ ଦେଖିପାରୁଛନ୍ତି ନିଜ ଆଖିରେ ଆଜ୍ଞା। ହଁ, ଏତିକି ଯେ ମାର୍ଚ୍ଚ 2022ରୁ ଆପଣ ଦେଖିପାରୁଥିବେ ଡିସେମ୍ବର ଯେଉଁ ଗ୍ରୋଥଟା ଏତେ ସେମିତି କିଛି ଖାସ୍ ହେଇନି, ବଟ୍ ଟୋଟାଲ୍ ଆସେଟ୍ଟା ବଢ଼ିଛି। ଇଭେନ୍ ପ୍ରଫିଟେବଲ୍ ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ କେତେ ପ୍ରଫିଟେବଲ୍ ଅଛି, ନେଟ୍ ୱର୍ଥ ବି ଆପଣ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କମ୍ପାନୀ ପାଖରେ ବୋରୋଇଂସ୍ ଅଛି ଆଜ୍ଞା। ତ ଏବେ ତାହେଲେ ପଚାରିପାରିବେ, କମ୍ପାନୀ ପାଖରେ ବୋରୋଇଂସ୍ ମାନେ କ'ଣ? ଯେଉଁ ପ୍ରଫିଟ୍ଟା ଆସୁଛି ତାହେଲେ କମ୍ପ୍ଲିଟଲି ଟ୍ୟାକ୍ସରେ ପଳାଉଥିବ, କରେକ୍ଟ ଆଜ୍ଞା, ନୋ ଡାଉଟ୍। ବଟ୍ ଯେତେବେଳେ କମ୍ପାନୀଟା ଗୋଟେ ଛୋଟ କମ୍ପାନୀ ଥାଏ, ଯେତେବେଳେ ସେ ଚାହିଁବେ ଗୋଟେ ବହୁତ ହି ବଡ଼ କମ୍ପାନୀ ହେବା ପାଇଁ, ତାହେଲେ ୱିଦାଉଟ୍ ଲୋନ୍ରେ ଆଜ୍ଞା ଏଇଟା ଟିକେ ପସିବଲ୍ ହେଇପାରେନି। ତ ଯଦି ବି ଏବେ ବି ଆପଣ ଚେକ୍ କରିବେ, ବହୁତ ହି ବଡ଼ ବଡ଼ କମ୍ପାନୀ, ଇଭେନ୍ KPIT ଆପଣ ଯଦି ଦେଖିବେ କି ଆପଣ ଆଉ କେଉଁ ବି ଯଦି କମ୍ପାନୀ ଦେଖିବେ, ସେମାନେ ବି ଧୀରେ ଧୀରେ ଡେପ୍ଟ ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି? କାହିଁକିନା କମ୍ପାନୀଟାକୁ ସେମାନଙ୍କୁ ଏକ୍ସପାଣ୍ଡ କରିବାର ଅଛି ତ ଆଜ୍ଞା। ଏବେ ଯଦି ଷ୍ଟିଲ୍ ବି ଆପଣ ଦେଖିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ସବୁଠୁ ଆମ ଭାରତର ବଡ଼ କମ୍ପାନୀ ଆଜ୍ଞା, ବହୁତ ଅଧିକା ଡେପ୍ଟ। ଆପଣ ସମସ୍ତଙ୍କୁ ଜଣାଛି ଆଦାନୀ ସାର୍ଙ୍କର କେମିତି କ'ଣ ଡେପ୍ଟ ଆପଣ ଅଛନ୍ତି ଆଜ୍ଞା। ତ ଏଇସବୁ ଜିନିଷ ମୋତେ କିଛି କହିବା ଦରକାର ନାହିଁ। ହଁ, ବଟ୍ ଏତିକି ଯେ ଏଇ ଯେଉଁ ଡେପ୍ଟଟା ଯଦି ଧୀରେ ଧୀରେ ବଢ଼ି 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 ଗଲା ଆଉ ସେଇ ହିସାବରେ ରେଭିନ୍ୟୁଟା ବଢ଼ିଲାନି କି ପ୍ରଫିଟେବଲ୍ଟା ବଢ଼ିଲାନି, ତ ସେଇଠି ଆମର ପ୍ରୋବ୍ଲେମେଟିକ୍ ସିଜନରେ ହେବ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଏବେ ଆଜ୍ଞା ଠିକ୍ଠାକ୍ ଅଛି। ଆମେ ତାହେଲେ ଦେଖିବା କେମିତି କ'ଣ ହେଉଛି। ତ ଫିନାନ୍ସିଆଲ ତାହେଲେ ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ ଆଜ୍ଞା। ପୁରା ମାଇଣ୍ଡ ବ୍ଲୋଇଂ ତ ନାହିଁ, ବଟ୍ ଠିକ୍ଠାକ୍ ଅଛି ଆଜ୍ଞା। ତାହେଲେ ଏବେ ମେନ୍ କ୍ୱେଶ୍ଚିନ୍ ହେଉଛି ଯେ ଆମର ଯେଉଁ ଆଙ୍କର ଇନଭେଷ୍ଟର, ଆପଣ ସମସ୍ତଙ୍କୁ ଜଣାଅଛି, କାରଣ ଆଙ୍କର ଇନଭେଷ୍ଟରମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ମାନେ ବ୍ଲଣ୍ଡର ହେଇଥିଲା। ଆପଣ ନାଇକାରେ ଶୁଣିଥିବେ କି ପେଟିଏମ୍ରେ ଶୁଣିଥିବେ, ତାଙ୍କର ଯେଉଁ ଲକିଂ ପିରିୟଡ଼ ଥାଏ ଗୋଟେ ବର୍ଷ ଆଜ୍ଞା। ତ ସେମାନେ ଆପଣ ଦେଖିପାରୁଥିବେ ଆଙ୍କର ଇନଭେଷ୍ଟର, ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଇଗଲା HDFC, ଆମର ଆଙ୍କର ଇନଭେଷ୍ଟର ଅଛନ୍ତି, ମାନେ ବହୁତ ହି ବଡ଼ ଲାର୍ଜ ଆମାଉଣ୍ଟରେ। ଏଇଠି ଆପଣ ଦେଖିପାରୁଥିବେ କେତେ ଆଲୋକେଟେଡ଼ ପରସେଣ୍ଟେଜ୍, କେତେ ପରସେଣ୍ଟେଜରେ କେତେ ନମ୍ବର ଅଫ୍ ପଇସା ସେମାନେ ପଇସାଟାକୁ ଆଲୋକେଟ୍ କରୁଛନ୍ତି ଆଜ୍ଞା। ଗୋଟେ ବହୁତ ହି ବଡ଼ ଚଙ୍କ, କାହିଁକିନା ଆପଣ ଦେଖିପାରୁଥିବେ କେତେ number of share, 5,84,000 number of share ଆଜ୍ଞା। କେତେ ପ୍ରାଇସ୍ କ୍ୟାପ୍? ₹285 ସେମାନେ ବିଡ୍ କରୁଛନ୍ତି ଆଜ୍ଞା। ଆଉ ଇଭେନ୍ ଦେଖିପାରୁଥିବେ HDFC trustee ହେଇଗଲା, ICICI Prudential ହେଇଗଲା, ଆପଣ ଦେଖିପାରୁଥିବେ ଏଠି ଫ୍ଲେକ୍ସି କ୍ୟାପ୍ ଫଣ୍ଡ ହେଇଗଲା, ଇନୋଭେସନ୍ ଫଣ୍ଡ ହେଇଗଲା, ଇଭେନ୍ ଗୋଲ୍ଡମ୍ୟାନ୍ ସାକ୍ସ ବି ଅଛି ଆପଣ ଦେଖିପାରୁଥିବେ, କ୍ୱାଣ୍ଟା ମ୍ୟୁଚୁଆଲ୍ ଫଣ୍ଡ ଆପଣ ଦେଖିପାରୁଥିବେ ଏଠି। ଆଉ ସବୁଠୁ ବଡ଼ ଆପଣ ଦେଖିପାରୁଥିବେ HDFC ସବୁଠୁ ବଡ଼ ଆପଣ ଦେଖିଲେ, ବଟ୍ ଦେଖିପାରୁଥିବେ ଆହୁରି ମିରାଇ ଆସେଟ୍ ବି ଏଥିରେ ଆମର ହାତ ଦେଉଛି ଆଜ୍ଞା। ଇଭେନ୍ ମୋତିଲାଲ ଓସୱାଲ ବି ଅଛି ଆଜ୍ଞା। ତ ବହୁତ ଜଣ ଆପଣ ଦେଖିଲେ ଏଇଠି ମାନେ ନିଜେ ଆମର ଆଙ୍କର ଇନଭେଷ୍ଟର ହିସାବରେ ଅଛନ୍ତି, ବହୁତ ବଡ଼ ବଡ଼ ଇନଭେଷ୍ଟର ଆଉ ବହୁତ ବଡ଼ ବଡ଼ ପ୍ରଫିଟ୍ ବି ଜେନେରେଟ୍ କରିପାରିବେ ବୋଲି ସେମାନେ ନିଜେ ବି ବିଲିଫ୍ ରଖୁଛନ୍ତି ଆଜ୍ଞା। କାରଣ ଗୋଟେ ବର୍ଷ ଲକିଂ ଆଜ୍ଞା ବିଲକୁଲ କମ୍ ନଥାଏ, ଗୋଟେ ବର୍ଷ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବାକୁ ପଡ଼ିବ। ତ ବହୁତ ହି କ୍ରୁସିଆଲ ପିରିୟଡ଼ ଥାଏ ସେ ଗୋଟେ ବର୍ଷ କେମିତି ଷ୍ଟକ୍ଟା ପରଫର୍ମାନ୍ସ ଦେଉଛି ଆଜ୍ଞା। ତାପରେ ଏବେ ତାହେଲେ ମେନ୍ କଥା ହେଉଛି କମ୍ପାନୀ ତାହେଲେ କେମିତି କ'ଣ ତାର ଡିଟେଲ୍ସଟା ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ଆମର ଅଲରେଡ଼ି ଓପନ୍ ହେଇଯାଇଛି କାଲିଠୁ ଜୁନ୍ 6ରେ ଆଜ୍ଞା, ଆଉ ବନ୍ଦ ହେବ କାଲି ଜୁନ୍ 8ରେ। ଫେସ୍ ଭ୍ୟାଲ୍ୟୁ 10 ଅଛି ଆଉ ପ୍ରାଇସ୍ ଆପଣ ଦେଖିପାରୁଥିବେ 270 285। ହାୟର ପ୍ରାଇସ୍ ସବୁବେଳେ ଆପଣ ବିଡ୍ କରିବେ ଯଦି ଆପଣଙ୍କ ଚାନ୍ସେସଟା ଅଧିକ ବଢ଼ିଯାଏ ଗୋଟେ IPO ପାଇବା ପାଇଁ ଆଜ୍ଞା। 52ଟା ସେୟାର ଆପଣଙ୍କୁ ମିଳିବ ଗୋଟେ ଲଟ୍ରେ। ଟୋଟାଲ୍ ସାଇଜ୍ ହେଉଛି 600-700 କୋଟି। ଏଇଠି ଆପଣ ଦେଖିପାରୁଥିବେ ଫ୍ରେଶ୍ ଇସ୍ୟୁ ହେଉଛି 350 କୋଟି, ଆଉ ବାକି ଯାହା ବଳୁଛି ସେଇଟା ଅଫର୍ ଫର୍ ସେଲ୍ରେ ଯିବା ମାନେ ଯିବ ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାନେ ଗୋଟେ 293 କୋଟି ଖଣ୍ଡେ ଆସପାସ, 293 କରୋଡ଼ ଆସପାସ ଖଣ୍ଡେ ଆମର ପଳେଇବ କାହା ପାଖକୁ? ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଯିଏ ଆମର ଏକ୍ଜିଷ୍ଟିଂ ସେୟାର ହୋଲ୍ଡର ବାଲା ଅଛନ୍ତି ଆଜ୍ଞା। ଯେଉଁଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣ କେତେ 90 ଲାକ୍ସର ନମ୍ବର ଅଫ୍ ସେୟାର ତ OFS ଆମର ଏଥିରେ ଅଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଏବେ ଯେ କେବେ କ'ଣ ଓପନିଂ ଅଛି, କେବେ କ'ଣ କ୍ଲୋଜିଂ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଓପନିଂ ଆମର ଅଲରେଡ଼ି ହେଇଯାଇଛି କାଲିଠୁ, କ୍ଲୋଜିଂ ହେବ କାଲି ଆଜ୍ଞା। ବେସିସ୍ ଆଲଟମେଣ୍ଟ ଡେଟ୍ ଆପଣଙ୍କୁ ମିଳିଛି ନା ମିଳିଲେ ଆପଣଙ୍କୁ ମିଳିଯିବ 13th of June ଦିନ ଆପଣଙ୍କୁ ଜଣାପଡ଼ିଯିବ। ଯଦି ମିଳିନି ତାହେଲେ ଆପଣଙ୍କୁ 14th of January ଦିନ ରିଫଣ୍ଡ ଆସିଯିବ। ଯଦି ମିଳିଛି ତାହେଲେ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ 15 ଦିନ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟେଡ଼ ହେଇଯିବ ଆମର IKIO ଲାଇଟିଂର ଆମର ଯେଉଁ ସେୟାର ଗୁଡ଼ାକ ଆଜ୍ଞା। ଆଉ ଫାଇନାଲି ଲିଷ୍ଟ ହେବ ଆମ ମାର୍କେଟରେ ଜୁନ୍ 16 ଦିନ ଆଜ୍ଞା। ତ ଏଇ ଦିନ ଆପଣମାନଙ୍କୁ ପୁରା ଅନେଇକି ବସିଥିବେ ଯେ କେମିତି କ'ଣ ଆପଣମାନଙ୍କର ଲିଷ୍ଟିଂ ଗେନ୍ଟା ମିଳିବ ଆଜ୍ଞା। ଆଉ ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯେ IPOର ଲଟ୍ ସାଇଜ୍ ଆଜ୍ଞା, କେତେ ଟଙ୍କା ଦରକାର ଆପଣଙ୍କୁ, ମାଲ ମସଲା କେତେ କ'ଣ ଦରକାର? ମାତ୍ର 14,820 ଟଙ୍କା ଦରକାର ଯଦି ଆପଣ ଗୋଟେ ଲଟ୍ ପକାଇବେ। ରିଟେଲ୍ କାଟେଗୋରୀ ଆପଣ ମ୍ୟାକ୍ସିମମ୍ ପକାଇ ପାରିବେ ଅପ୍ ଟୁ 1,92,000। ଆଉ ଯଦି ଆପଣ HNI ଅଛନ୍ତି ତାହେଲେ ଆପଣ ପକାଇ ପାରିବେ ମିନିମମ୍ 2 ଲାକ୍ସ, ଆଉ ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 10 ଲାକ୍ସ ବି ଆପଣ ପକାଇ ପାରିବେ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଯେ ଆମେମାନେ ତାହେଲେ କ'ଣ କରିବା? ଆମେ ଦେଖିଲେ କମ୍ପାନୀର ଫ୍ୟୁଚର୍ କେତେ କ'ଣ ଅଛି, ଭଲ ଅଛି। କମ୍ପାନୀର ଫିନାନ୍ସିଆଲ ଆମେ ଦେଖିଲେ କେମିତି କ'ଣ ଅଛି, କମ୍ପାନୀର ବିଜନେସ୍ ମଡ଼େଲ୍ ବି ଆମେ ଦେଖିଲେ ଆଜ୍ଞା। ଇଭେନ୍ ଆଙ୍କର ଇନଭେଷ୍ଟର ଆଜି ଏଥର ଗୋଟେ ନୂଆ ବି ଆମେମାନେ ଦେଖିଲେ ଯେ ବହୁତ ହି ଭଲ ଭଲ ଆଙ୍କର ଇନଭେଷ୍ଟର ମାନେ ଏକ୍ଜିଷ୍ଟ କରନ୍ତି ଆଜ୍ଞା, ମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେମାନେ। ତ ଏବେ ତାହେଲେ ପଏଣ୍ଟ ହେଲା ଯେ କେମିତି କ'ଣ ତାହେଲେ ଆମର ଗ୍ରେ ମାର୍କେଟ ପ୍ରିମିୟମଟା ଅଛି, କାରଣ ଆକୁ ନେଇକି ଆମେ ଅଲ୍ଟିମେଟଲି ଡିସାଇଡ଼୍ କରିବା ଯେ ଆମେ IPOରେ ଆକ୍ଚୁଆଲି ଇନଭେଷ୍ଟ କରିବା କି କରିବାନି। ତାହେଲେ ଯଦି ଆପଣଙ୍କୁ ଦେଖେଇବି ଆଜ୍ ଅଫ୍ ଟୁଡେ, ଆଜି 7 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖେଇବି ମୁଁ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 42.81%ର ଲିଷ୍ଟିଂ ଗେନ୍ ଆମମାନଙ୍କୁ ଦେଖାଉଛି। ଭୟଙ୍କର ଆଜ୍ଞା, ଆପ୍ରୋକ୍ସିମେଟଲି 43%ର ଲିଷ୍ଟିଂ ଗେନ୍ ଆପଣଙ୍କୁ ମିଳିବାକୁ ଯାଉଛି। ଏବେ ତାହେଲେ ଏଇଠି ବଡ଼ କ୍ୱେଶ୍ଚିନ୍ ଆସିଲା, ଆମେ ତାହେଲେ ଆପ୍ଲାଏ କରିବା କି? ହଁ ଆଜ୍ଞା, ମୁଁ ମୋ ତରଫରୁ IPOରେ ଆପ୍ଲାଏ କରିବାକୁ ଯାଉଛି ଆଜ୍ଞା।
ଏବେ ତାହେଲେ ଏଇଟା ଆପଣଙ୍କ ଉପରେ, ଆପଣ ତାହେଲେ ଆପ୍ଲାଏ କରିବେ କି କରିବେନି। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଆପଣ ଆପ୍ଲାଏ କରନ୍ତୁ। ବହୁତ ଭଲ listing gain as of today ପର୍ଯ୍ୟନ୍ତ ଅଛି। ଆଗକୁ ଯାଇ କ'ଣ ହେବ କ'ଣ ନାହିଁ ଆପଣଙ୍କୁ ମୁଁ ଜଣାଇଦେବି ବା ମାନେ ଭିଡ଼ିଓରେ ଆପଣଙ୍କୁ ସବୁବେଳେ ଅପଡ଼େଟ୍ କରିଦେବି ଆଜ୍ଞା। ଆଉ ଅଲ୍ the best, ଆପଣମାନେ ଆପ୍ଲାଏ କରିପାରିବେ ଆଜ୍ଞା। ମୋ ହିସାବରେ ପୁରା ଗ୍ରୀନ୍ ଟିକ୍ ଅଛି। ଯଦି ଆପଣ ଜାଣିନାହାନ୍ତି, ପୁଣି ଥରେ ଯିବା ପରେ ଆପଣଙ୍କୁ କହିଦେଉଛି ମୁଁ, ଆପଣମାନେ ଏଇ ଭିଡ଼ିଓଟା ଫଲୋଅପ୍ କରିପାରିବେ ଯଦି ଆପଣ କେମିତି ଜାଣିନାହାନ୍ତି ଆଇପିଓଟା କେମିତି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ପୁରା ଡିଟେଲରେ ଯେଉଁ ସବୁ ଆପଣଙ୍କ ରିପୋର୍ଟଟା ମୁଁ ଦେଖେଇଲି, ତାହେଲେ ଆପଣମାନେ ଯାଇପାରିବେ IKIOର ୱେବସାଇଟ୍କୁ। ସିମ୍ପଲି ଆପଣ ଯାଇପାରିବେ ଏଇ ଯେଉଁ ଇନଭେଷ୍ଟର ୱେବସାଇଟ୍କୁ ଆପଣ ଦେଖିପାରୁଛନ୍ତି ଏଇଠି, ଏ ଯେଉଁ ଇନଭେଷ୍ଟର ୱେବସାଇଟ୍କୁ ଆପଣ ଯାଇପାରିବେ ଆଉ ଏଇଠି ଆପଣଙ୍କୁ ମିଳିଯିବ ଏଇ IPOର ଲିଙ୍କଟା। ଏଇ ଯେଉଁ ରିପୋର୍ଟକୁ ଆପଣ ଯାଇ କମ୍ପ୍ଲିଟଲି ପଢ଼ିପାରିବେ ପୁରା ଡିଟେଲରେ, ଯେଉଁ ଯେଉଁ ସବୁ ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଲି ସବୁକିଛି ଏଥିରେ ପ୍ରେଜେଣ୍ଟ ଅଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟା ଆଉ ଏଇ ଏଫର୍ଟସଟା ସ୍ପେଶାଲି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ଭିଡ଼ିଓଟା ଲାଇକ୍ କରିଦେବେ ଆଉ ଚାହିଁବେ ଯଦି ଆପଣ ଅନ୍ୟମାନଙ୍କୁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।